ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲେନ୍। ପରିବେଶ ସୁରକ୍ଷା ଭିତ୍ତିକ ଅନୁଷ୍ଠାନ ସବୁଜ ଭାରତ ଏବଂ ଓଡ଼ିଶା ନାଗରିକ ସମାଜ ଓନାସ ତରଫରୁ ବିଶ୍ୱ ପରିବେଶ ଦିବସ ଅବସରରେ କଟକ ଜିଲ୍ଲାର ଫୁଲନଖରାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାକେନ୍ଦ୍ର ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ନାଗରିକ ସମାଜର ପ୍ରତିଷ୍ଠାତା ଡକ୍ଟର ଭଗବାନ ପ୍ରକାଶଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମହିଳା କମିଶନର ଲୋପାମୁଦ୍ରା ମହାନ୍ତି, ସବୁଜ ଭାରତର ସଭାପତି ସତ୍ୟବ୍ରତ ଜେନାଙ୍କ ସହିତ ଲକ୍ଷ୍ମୀଧର ଜଳାଇ, ଚନ୍ଦ୍ରଶେଖର ବାରିକ, ହିମାଂଶୁ ଶେଖର ଦାସ, ପ୍ରଜାତନ୍ତ୍ରର ବାର୍ତ୍ତା ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ, ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି ଜୀବଜଗତ ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଜୀବଜଗତରେ ସୃଷ୍ଟି ଓ ସ୍ଥିତି ପାଇଁ ବନ୍ୟ ଓ ବନ୍ୟଜନ୍ତୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକୃତି ଓ ପରିବେଶକୁ ସୁରକ୍ଷିତ ରଖିଲେ ପ୍ରକୃତି ଆମକୁ ସୁରକ୍ଷା ଦେବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ସତ୍ୟବ୍ରତ ଜେନା ସହଯୋଗ କରିବା ସହିତ କରଞ୍ଜ, ନିମ୍ବ, ଅର୍ଜୁନ, ଜାମୁ ଓ ଚମ୍ପା ପ୍ରଭୃତି ଚାରା ମଧ୍ୟ ରୋପଣ କରାଯାଇଥିଲା।
ଆପଣ ପରିଚୟ ଦେବେ।
ମୁଁ ଜ୍ଞାନରଞ୍ଜନ ସାମନ୍ତରାୟ। ମୁଁ ଓଡ଼ିଶା ଗାନ୍ଧୀବାଦୀ ଫୋରମର ରାଜ୍ୟ ଆବାହକ ଭାବରେ କାମ କରୁଛି।
ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ରହିଛି, ଯେଉଁ ସବୁଜ ଭାରତ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରୟାସ ଜାରି ରହିଛି, ତା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରୟାସ ଏବଂ କେବଳ ସବୁଜ ଭାରତ ଆଜିର ଏହି କାର୍ଯ୍ୟକ୍ରମ କରୁଛି ନୁହେଁ, ସମଗ୍ର ବିଶ୍ୱବ୍ୟାପୀ ଆଜିର ଏହି ଦିବସ ପାଳନ କରାଯାଉଛି। ତେବେ ସବୁଜ ଭାରତର ପ୍ରୟାସକୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ ଏବଂ ଯେଉଁମାନେ ଥିଲେ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ଏ ଫୁଲନଖରାର ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ସବୁଜ ଭାରତ ତରଫରୁ, ଯେଉଁମାନେ ଥିଲେ ସମସ୍ତେ ଏ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆଗକୁ ବଢ଼ିବା ପାଇଁ ଅନୁଷ୍ଠାନ ଆହୁରି ବୃକ୍ଷରୋପଣ କରୁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁ ଏବଂ ଲୋକେ ସଚେତନ ହୁଅନ୍ତୁ ତାଙ୍କ ପରିବେଶ ଏବଂ ପ୍ରକୃତି ପାଇଁ। ଆଜିର ଦିନରେ ସମସ୍ତେ ଏହି ସଂକଳ୍ପ ନେଇଛନ୍ତି।
ଯେଉଁ ବିଶ୍ୱ ପରିବେଶ ଦିବସ ରହିଛି, ଆଜି ଯେଉଁ ବୃକ୍ଷରୋପଣ କରାଯାଉଛି କିମ୍ବା ଅନେକ ଜାଗାରେ ବୃକ୍ଷକୁ କଟାଯାଉଛି, ତା ଉପରେ କ'ଣ କହିବେ?
ଏହା ନିହାତି ପକ୍ଷେ ମୁଁ କହିବି ଯେ ପ୍ରକୃତି ଉପରେ ଆମେ ଅତ୍ୟାଚାର କରୁଛନ୍ତି। ଆମେ ଯେଉଁ ପ୍ରକୃତି ଆମକୁ ତାର କୋଳରେ ଧରି ରଖିଛି ଏବଂ ତା ଖାଦ୍ୟ ଦେଉଛି, ବସ୍ତ୍ର ଦେଉଛି, ବାସଗୃହ ଦେଇଛି, ସେ ପ୍ରକୃତି ଉପରେ ଆମେ କ୍ରୂର ଅତ୍ୟାଚାର କରୁଛନ୍ତି ଏବଂ ଏ ଅତ୍ୟାଚାରଟା ନିଶ୍ଚିତ ଭାବରେ ଆମକୁ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ବିପର୍ଯ୍ୟୟ ସୃଷ୍ଟି କରୁଛି। ତେଣୁ ଆଜି ଆମେ ଯଦି ଜଙ୍ଗଲକୁ କାଟି ପଦା କରିବା ଏବଂ ଶିଳ୍ପ ନାଁରେ ତାକୁ ପଦା କରୁଛେ, ତାହେଲେ ଭବିଷ୍ୟତରେ ତାର ଯେଉଁ ପରିସ୍ଥିତି ହେବ, ତାକୁ ଆମର ସେଇ ଲୋକେ ହିଁ ଭୋଗ କରିବେ, ଆମର ଉତ୍ତର ପିଢ଼ି ଭୋଗ କରିବ। ତେଣୁ ଆମେ ଯାହା କରୁଛନ୍ତି, ଆମ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଅସୁରକ୍ଷିତ ବାତାବରଣ ସୃଷ୍ଟି କରୁଛନ୍ତି।
ଆଗାମୀ ଯେଉଁ ଯୁବପିଢ଼ି ରହିଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଯୁବପିଢ଼ି ଆଗେଇ ଆସିବା ଦରକାର ଏବଂ ନିଜ ପ୍ରକୃତି ପରିବେଶର ସୁରକ୍ଷା ପାଇଁ ଜଣେ ଜଣେ ଗଛ ଲଗାଇବା ଦରକାର। ଏବଂ ମୁଁ କହିବି ଯେ ଯେଉଁମାନେ ଯେମିତି ବଡ଼ ଧରଣର ଜାକଜକମରେ ଉତ୍ସବ କରୁଛନ୍ତି, ନିଜର ଜନ୍ମ ଉତ୍ସବ ପାଳନ କରୁଛନ୍ତି କି କାହାର ସ୍ମୃତି ଉତ୍ସବ ପାଳନ କରୁଛନ୍ତି, ସେଇ ସବୁ ଉତ୍ସବ ବେଳେ ବିବାହ ବାର୍ଷିକ ପାଳନ କରୁଛନ୍ତି କିମ୍ବା ବିବାହ ଉତ୍ସବ ହେଉଛି, ସେଇ ସମୟରେ ଆମେ ସମସ୍ତେ ପରିବାରର ଲୋକ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ବ୍ୟାପକ ଭାବରେ ବୃକ୍ଷରୋପଣ କରି ଆମେ ପ୍ରକୃତି ଓ ପରିବେଶର ସୁରକ୍ଷା କରିପାରିବା ଏବଂ ସଚେତନ କରିପାରିବା ସମସ୍ତେ।
ପ୍ରଥମେ ଆପଣ ପରିଚୟ ଦେବେ।
ମୋ ନାଁ ସତ୍ୟବ୍ରତ ଜେନା। ସମସ୍ତେ ନମସ୍କାର। ମୁଁ ସବୁଜ ଭାରତ ସଭାପତି।
ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ରହିଛି, ଆପଣଙ୍କର ଅନୁଷ୍ଠାନ ତରଫରୁ ଯେଉଁ ଛୋଟିଆ ପ୍ରୟାସଟି ଜାରି ରହିଛି, ସାରା ବିଶ୍ୱ ପାଇଁ ଯେଉଁ ବାର୍ତ୍ତା ଦେଉଛି, ତାପରେ କ'ଣ କହିବେ?
ଆଜି ଯେଉଁ ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜଣେ ଜଣେ ଗଛ ଲଗାନ୍ତୁ। ଜନ୍ମ ହେଉ, ବାର୍ଥଡ଼େ ହେଉ, କି ଶ୍ରାଦ୍ଧବାର୍ଷିକୀ ହେଉ କି ବାହାଘର ହେଉ, ସମସ୍ତେ ଗଛ ଲଗାନ୍ତି। ଆଉ ମୁଁ ବିଭିନ୍ନ ଜାଗାକୁ ଯାଏ, ଗଛ ଦିଏ ସମସ୍ତଙ୍କୁ। ମୋତେ ଥଟ୍ଟା ମଜା କରନ୍ତି, ହେଲେ ପଛରେ ପ୍ରଶଂସା କରନ୍ତି। କିଛି ଜାଗାରେ ମୁଁ ମୟୂରଭଞ୍ଜରେ ଆରମ୍ଭ କରିଛି ଗଛ ଲଗାଇବା, ଭୁବନେଶ୍ୱରରେ ଲଗାଉଛି, ବିଭିନ୍ନ ଜାଗାରେ ଲଗାଉଛି। ଆଜି ଫୁଲନଖରାଟି ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ସ୍କୁଲ ସାର୍ ପରମିସନ୍ ଦେଲେ, ଗଛ ଲଗା ହେଇଛି। ଆଉ ସାର୍ କହୁଛନ୍ତି ଦାୟିତ୍ୱ ନେବେ, ଆଉ ମୁଁ ମଝିରେ ମଝିରେ ଆସିବି। ଆଉ ଆମର ଗଛ ହେଲେ ପ୍ରକୃତି ଆକ୍ଚୁଆଲି ମାନେ ଗଛରୁ ମେଡ଼ିସିନ, ଆଉ ମେଡ଼ିସିନ ତିଆରି ହେଉନି। ମାନେ ଗଛ ହେଲେ ଆକ୍ଚୁଆଲି ଗଛରୁ ବହୁତ ଜିନିଷ ତିଆରି ହେଉଛି। ଆଉ ଅମ୍ଳଜାନ ବି ଗଛରୁ ବି ବଞ୍ଚିପାରିବନି, ଆଉ ଗଛ ବି ଯଦି ନଥିଲେ ଆମେ ବି ବଞ୍ଚିପାରିବାନି।
ଆଗାମୀ ଯୁବପିଢ଼ି ପାଇଁ ଆପଣ ପ୍ରେରଣା ସାଜିଛନ୍ତି, ତାପରେ କ'ଣ କହିବାକୁ ଚାହୁଁଛନ୍ତି?
ଯୁବପିଢ଼ିମାନଙ୍କୁ କହୁଛି, ସମସ୍ତେ ଆଗେଇ ଆସନ୍ତୁ, ଗଛ ଲଗାନ୍ତୁ ଆଉ ସମସ୍ତଙ୍କ ସହମତିରେ ଏଇଟା ହଉ କେମିତି।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ଠାକୁର ପ୍ରସାଦ ଦାସ। ମୁଁ ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ଅଛି।
ସାର୍, ଆଜି ଯେଉଁ ବିଶ୍ୱ ପରିବେଶ ଦିବସରେ ସବୁଜ ଭାରତ ତରଫରୁ ଆଜି ଯେଉଁ ଆପଣଙ୍କ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ଗଛ ଲଗାଯାଇଛି ବା ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତାପରେ କ'ଣ କହିବେ?
ମୁଁ ତ ଏଇ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛି। ଆମର ଏଇ ବାବଦରେ ଆମର ଯେଉଁ ସତ୍ୟ, ଆମର ଯୁବ ପିଲାଟି ହେଲେ ମଧ୍ୟ ଆଜି ଏଇଭଳି ଯେଉଁ କାର୍ଯ୍ୟକ୍ରମ, ଆମର ସବୁ ଗଛ ଯେଉଁ ବୃକ୍ଷରୋପଣ କରାଗଲା। ଏ ବର୍ତ୍ତମାନ ସମୟ ଆପଣଙ୍କ ଯେଉଁ କରୋନା ଆମର ଯେଉଁ ଆମମାନ ସମସ୍ତଙ୍କୁ ଗୋଟେ ଉଚିତ ଶିକ୍ଷା ଦେଇଦେଲା ଯେ ବର୍ତ୍ତମାନ ଆମକୁ ଯଦି ଫେସ୍ କରିବାକୁ ହେବ, ତେବେ ଆମକୁ ପରିବେଶ ପାଇଁ କ'ଣ କ'ଣ କରିବାକୁ ହେବ। ଏ ବାବଦରେ ଆମର ସାର୍ କହିଲେ, ଆମର ଯେଉଁ ଇଏ ପ୍ରଜାତନ୍ତ୍ର ସାର୍ ଆସିଥିଲେ, ସେ ସମସ୍ତେ ଯେଉଁ କହିଲେ, ସେ ବାବଦରେ ଆମକୁ ଏଇ ପରିବେଶ ଉପରେ ହିଁ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ଯେହେତୁ ଆମେମାନେ ଏଇ ଅନୁଷ୍ଠାନରେ ଅଛୁ, ବିଶେଷ କରି ଯେମିତି ଆମକୁ ସେଇ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇକି।